ଅବସ୍ଥା ପ୍ରମିଳା ମଲ୍ଲିକ କ'ଣ ଜାଣିନାହାନ୍ତି? ତାକୁ କ'ଣ କୁହନ୍ତି? ତାକୁ ଡାକିକି ତାକୁ ହାଉସ୍ରେ ବାହାରେ ତ କ'ଣ ନାଁ ଧରିକି ଡାକନ୍ତି?
କ'ଣ ଡାକନ୍ତି ସାର୍?
ମୁଁ ଏଟା କହିବିନି, ଛାଡ଼ନ୍ତୁ। ସାର୍ କହୁଛନ୍ତି, ଆପଣ କ'ଣ ଜାଣିନାହାନ୍ତି? ମୋତେ ପଚାରୁଛନ୍ତି, ରିପୋର୍ଟ କରିକି ମୋର ଶୁଣିବେ। କାଲି ଯେଉଁ ରାଜା ସ୍ୱାଇଁ ଯେଉଁ କାଗଜଟା ଦେଲା ମୋତେ, ସେ ମାନିଛି। ନବୀନ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପାଣ୍ଡିଆନ ଯେତେବେଳେ ଥିଲେ ତାଙ୍କର ସହଯୋଗୀ, ସେ ରିପୋର୍ଟ ଆମର ଆଲିଗେସନ୍ ହେଲା ପରେ ଏସ୍ପି ତାଙ୍କ ତଦନ୍ତର ରିପୋର୍ଟରେ ତତ୍କାଳୀନ ଏସ୍ପି ଦେଇଛନ୍ତି, ଏଟା ସତ୍ୟ, ଅର୍ଥ କାରବାର ହେଇଛି ଏଟା ସତ୍ୟ, ପ୍ରଶ୍ନପତ୍ର ଲିକ୍ ହେଇଛି ସେଟା ସତ୍ୟ। 3-4 ଦିନ ଆଗରୁ ଯେଉଁ ପ୍ରଶ୍ନପତ୍ର ଚାରିଆଡ଼େ ବୁଲିଲା, ଯିଏ ପଇସା ଦେଲା ସିଏ ପାଇଗଲା ଆଗୁତୁରା ପ୍ରଶ୍ନ, ଏଟା ମଧ୍ୟ ସତ୍ୟ ବୋଲି ଆଉ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଭୁଲ କହିନାହାନ୍ତି।
ସେ ରାଜା ସ୍ୱାଇଁ କ'ଣ କହିଲେ? ରାଜା ସ୍ୱାଇଁ ଆପଣଙ୍କୁ ଗୋଟେ କାଗଜ ଦେଖେଇଥିଲେ ଯେ
ସେଇ କାଗଜଟା କଥା ମୁଁ କହୁଛି। କରାପସନ୍ ହେଲା ପରେ ଚାରିଆଡ଼େ ଯେତେବେଳେ ସାରା ଓଡ଼ିଶାରେ ହୋ ହଲ୍ଲା ହେଲା, ବାଲେଶ୍ୱରରେ ସିଏ ରାଜା ସ୍ୱାଇଁ ଏଇ ଆସେମ୍ବଲିରେ ସେ ମାଗିଥିଲେ ଯେ ତତ୍କାଳୀନ ବାଲେଶ୍ୱରରେ ଯେଉଁ ଇଣ୍ଟରଭ୍ୟୁରେ ଯେଉଁ ଦୁର୍ନୀତି ହେଇଥିଲା ତାର ଇଏ ତଥ୍ୟ କ'ଣ? ସେ ଯେଉଁ ତଥ୍ୟଟା ରାଜା ସ୍ୱାଇଁ ମାଗିଛନ୍ତି, ଯେମିତି ହନୁ ମଲାବେଳେ ସତ କହେ, ସିଏ ରାଜା ସ୍ୱାଇଁ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ଏଟା ଦୁର୍ନୀତି ହେଇଛି, କରାପସନ୍ ହେଇଛି, ଟଙ୍କା କାରବାର ହେଇଛି, ଲକ୍ଷ ଲକ୍ଷ ଟଙ୍କା କାରବାର ହେଇଛି। ଇଏ କ'ଣ ପିଲାମାନେ ଯେଉଁ ପରୀକ୍ଷା ଦେଇଛନ୍ତି, ସେ ପରୀକ୍ଷାରେ ତା 4 ଦିନ ଆଗରୁ ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ସେ ପ୍ରଶ୍ନପତ୍ର ହାଟ ବଜାର ପାନ ଦୋକାନରେ ଚାରିଆଡ଼େ ବୁଲିଲା ଏବଂ ତାପରେ ଇନକ୍ୱାରି ତଦନ୍ତ ଏସ୍ପି ନିହତ, ତାଙ୍କରି ସରକାର ସାଙ୍ଗରେ ତାଙ୍କରି ଏସ୍ପି। ଏଇଟା ଆମ ଗଭର୍ଣ୍ଣମେଣ୍ଟ କହିଲେ ଯେ ଏସ୍ପି ଆମ ଦରବାର ଏଠି ତାଙ୍କ ସରକାରରେ ନବୀନ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପାଣ୍ଡିଆନ ଯେତେବେଳେ ଥିଲେ ତାଙ୍କର ସହଯୋଗୀ, ସେ ରିପୋର୍ଟ ଆମର ଆଲିଗେସନ୍ ହେଲା ପରେ ଏସ୍ପି ତାଙ୍କ ତଦନ୍ତର ରିପୋର୍ଟରେ ତତ୍କାଳୀନ ଏସ୍ପି ଦେଇଛନ୍ତି, ଏଟା ସତ୍ୟ, ଅର୍ଥ କାରବାର ହେଇଛି ଏଟା ସତ୍ୟ, ପ୍ରଶ୍ନପତ୍ର ଲିକ୍ ହେଇଛି ସେଟା ସତ୍ୟ। 3-4 ଦିନ ଆଗରୁ ଯେଉଁ ପ୍ରଶ୍ନପତ୍ର ଚାରିଆଡ଼େ ବୁଲିଲା, ଯିଏ ପଇସା ଦେଲା ସିଏ ପାଇଗଲା ଆଗୁତୁରା ପ୍ରଶ୍ନ, ଏଟା ମଧ୍ୟ ସତ୍ୟ ବୋଲି ଏସ୍ପି ଲେଖିକି ଦେଲା ପରେ ତାଙ୍କର ମଥା ଚଡ଼ ଘୁମିଲା। ସେ ଯାଇକି ଗୋଟେ କ୍ରାଇମ୍ ତଦନ୍ତ ଇଏ ଆପଣ ଦେଖିଲେ ଗତ 25 ବର୍ଷ ଭିତରେ ଆଜ୍ଞା ଯେତେ ତଦନ୍ତ ହେଇଛି, ଗୋଟେ ରିପୋର୍ଟ ଆସିଛି?
ବାହାନା ଦେଲେ ଖସି
ଏଗୁଡ଼ା ପ୍ରହସନ ଆଉ ଗୋଟେ ନନ୍ ଇସ୍ୟୁ ଗୋଟେ ଇସ୍ୟୁ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନାଁରେ।
ସମୟକୁ ନଷ୍ଟ କରି
ବେକାର ଅଯଥାରେ ଗୃହର ସମୟ ନଷ୍ଟ ହେଉଛି। ଆପଣ ଯେଉଁ ଛିଟିକାଟା ଅନ୍ୟକୁ ପକେଇବେ, ଆଜ୍ଞା ନିଜ ଉପରୁ ପକାନ୍ତୁ। କାଲି ଯେଉଁ ରାଜା ସ୍ୱାଇଁ ଯେଉଁ କାଗଜଟା ଦେଲା ମୋତେ, ସେ ମାନିଛି ତଦନ୍ତ। ସେ ଯଦି ଜାଣିନଥାନ୍ତା ଆମର ଅସତ୍ୟ ହେଇଛି ବୋଲି, ମୁଁ ଯେତେବେଳେ ରାଜା ସ୍ୱାଇଁ କାଲି ଏକ୍ସପେକ୍ଟ କଲି, ସେ କହିଲା ମୁଁ କାଗଜ ପଠେଇ ଦେଖ ଭାଇ, ମୁଁ ଏ କଥା ଉପରେ ମୁଁ ସ୍ୱଚ୍ଛତା ଅଛି କି ନାହିଁ, ମୁଁ ନିଜେ ସ୍ୱଚ୍ଛତା ନୁହେଁ। ଏ ଅବଶ୍ୟ ସେଟା ଲେଖା ହେଇଛି, ରାଜା ସ୍ୱାଇଁ ପାର୍ସିଆଲି ସେ ସ୍ୱୀକାର କରିଛନ୍ତି ଯେ ଦୁର୍ନୀତି ହେଇଛି।
ବିରୋଧୀ ସ୍ୱୀକାର କରୁନାହାନ୍ତି, ପ୍ରମିଳା ମଲ୍ଲିକ, ଅନ୍ୟାନ୍ୟ ନେତା।
ଆଜ୍ଞା, କିଏ ପ୍ରମିଳା ମଲ୍ଲିକ କଥା ଆପଣ ଜାଣିନାହାନ୍ତି ନା? ଛୁଞ୍ଚି କହୁଛି ଚାଲୁଣି କି ସେ ଚାଲୁଣିର ଅବସ୍ଥା ପ୍ରମିଳା ମଲ୍ଲିକ କ'ଣ ଜାଣିନାହାନ୍ତି? ତାକୁ କ'ଣ କୁହନ୍ତି? ତାକୁ ଡାକିକି ତାକୁ ହାଉସ୍ରେ ବାହାରେ ତ କ'ଣ ନାଁ ଧରିକି ଡାକନ୍ତି?
କ'ଣ ଡାକନ୍ତି ସାର୍?
ମୁଁ ଏଟା କହିବିନି, ଛାଡ଼ନ୍ତୁ, ମୁଁ ନ କହିବା ଭଲ। ଆଉ ମୁଁ ସେଟା ମୋର ବାଲା ଠିକ୍ ହେବ।
ଆଉ ଆପଣ ହିଁ କହିବେ ନା ଆଉ ଆମେ ହାଉସରେ ଆମେ ଡାକିପାରିବୁନି, ଆପଣ ସଦସ୍ୟ
ହାଉସରେ ଆମେ ଡାକି
ଆଜ୍ଞା ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ।
ହିସାବରେ କହିପାରିବେ।
ପ୍ରମିଳା ମଲ୍ଲିକ ଯାହା କହିଛନ୍ତି ତାଙ୍କ ଚିଫ୍ ହ୍ୱିପ୍ ମୋର, ସେ ତାଙ୍କ ପ୍ରତି ବହୁତ ସମ୍ମାନ ଅଛି, ମୋର ବଡ଼ ଭଉଣୀ ହିସାବରେ ତାଙ୍କୁ ମଧ୍ୟ ମୁଁ ସମ୍ମାନ ଦିଏ। ସିଏ ଯେଉଁଟା କହିଲେ, ସେ ତା ନିଜ ହୃଦୟର ସେ ଛାପଟାକୁ କାଢ଼ିଲେଣି ନା? ଯେଉଁଟା ଚାରିଆଡ଼େ ଡିସ୍କସନ୍ ହେଉଛି, କ'ଣ ହେଉଛି କୁହନ୍ତୁ ଆପଣ?
ଆପଣ କହୁନାହାନ୍ତି।
ମୁଁ କହିବିନି, ମୋ ପାଟିରେ ବାହାରିବନି। ଏଇଟା ଗୋଟେ ଶସ୍ତା, ତାକୁ ଚାରିଆଡ଼େ ଡାକନ୍ତି କେଉଁ ନାଁରେ?
ପ୍ରମିଳା ମଲ୍ଲିକ ଭଳିଆ ଡାକନ୍ତି, ଆମେ ଜାଣିଛୁ। ଆପଣମାନେ କ'ଣ ଡାକନ୍ତି?
ଆପଣ ଯେହେତୁ
ଆମେ ବି ଡାକୁଛୁ ଆମର ପ୍ରମିଳା ଭଉଣୀ ଇଏରେ, କିନ୍ତୁ ତାକୁ କ'ଣ ସାଧାରଣ ଲୋକ କହୁଛି, ବିଧାନସଭାରେ କହୁଛନ୍ତି, ଆପଣ କ'ଣ ଜାଣିନାହାନ୍ତି? ମୋତେ ପଚାରୁଛନ୍ତି, ରିପୋର୍ଟ କରିକି ମୋର ଶୁଣିବେ।
ହଁ, ଠିକ୍ ଅଛି, ଛାଡ଼।
ଗଲି ଭାଇ।